ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନରେ ବଡ଼ ମେସେଜ, ବିଜେଡିର ବିଜୟ ଧାରାରେ ବ୍ରେକ୍। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କର ଦମଦାର ବିଜୟ। ଆଉ ବିଜେଡି ଓଡ଼ିଶା ଉପନିର୍ବାଚନ ଇତିହାସରେ ତୃତୀୟ ଥର ପାଇଁ ପରାଜିତ ହୋଇଛି। ନବୀନଙ୍କ ନେତୃତ୍ୱରେ ବିଜେଡି 2000 ମସିହାରୁ ମୋଟ 15ଟି ଉପନିର୍ବାଚନର ସମ୍ମୁଖୀନ ହୋଇଥିବା ବେଳେ ସେଥିରୁ 3ଟିରେ ପରାଜିତ ହୋଇଛି। ଧାମନଗର ଫଳାଫଳ ପରେ ଏବେ ସମସ୍ତଙ୍କର ନଜର ପଦ୍ମପୁର ଉପନିର୍ବାଚନ ଉପରେ। ଆଉ ମାସକ ପରେ ଅର୍ଥାତ୍ ଡିସେମ୍ବର 5 ତାରିଖରେ ଏହି ଉପନିର୍ବାଚନ ହେବ। ଗୋଟିଏ ପଟେ ଧାମନଗର ବିଜୟକୁ ନେଇ ବିଜେପି ଶିବିର ଉତ୍ସାହିତ ରହିଛି। ପୁଣି ଥରେ କହି ରଖୁଛୁ ଯେ ଧାମନଗର ଉପନିର୍ବାଚନରେ ବଡ଼ ମେସେଜ, ବିଜେଡିର ବିଜୟ ଧାରାରେ ବ୍ରେକ୍। ଉପନିର୍ବାଚନ ପୁଣି ଅଶାନ୍ତ ହୋଇପଡ଼ିବ ବଙ୍ଗୋପସାଗର। ପଛକୁ ପଛକୁ ଆସୁଛି ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ। ତେବେ ଚଳିତ ସପ୍ତାହ ଶେଷ ଆଡ଼କୁ ଗୋଟିଏ ଏବଂ ତୃତୀୟ ସପ୍ତାହ ଆରମ୍ଭରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତେବେ ଏଥର ଟି20 ବିଶ୍ୱକପ୍ ରହିଛି। ଅନେକ ଗୁରୁତ୍ୱ ବହନ କରୁଛି ଏ ବିଶ୍ୱକପ୍, କାରଣ ବିପର୍ଯ୍ୟୟର ଆରମ୍ଭ ହୋଇଥିଲା ଏହି ବିଶ୍ୱକପ୍। ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ପ୍ରଥମେ ବିଦା ହୋଇଥିଲା ପୂର୍ବତନ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ଆଉ ଗ୍ରୁପ୍ ପର୍ଯ୍ୟାୟରେ ଅନେକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାକୁ ହରାଇ ନେଦରଲ୍ୟାଣ୍ଡସ ଓଲଟପାଲଟ କରିଦେଇଛି ସବୁ ଅଙ୍କ। ପୁଣି ଟକ୍କର ପାଲଟିଛନ୍ତି ଦକ୍ଷିଣ ଆଫ୍ରିକା। ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଛି ପାକିସ୍ତାନ। ଆଉ ଜିମ୍ବାୱେକୁ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। ଆଉ ସ୍ପଷ୍ଟ ହୋଇଯାଇଛି ସେମିଫାଇନାଲ ବ୍ୟାଟେଲ, କାହା କାହା ଭିତରେ ସେମିଫାଇନାଲ ହେବ ସେ ନେଇକି ସ୍ପଷ୍ଟ ହୋଇଯାଇଛି। ଆ ଭିତରେ କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେ ସେମିଫାଇନାଲ ପୂର୍ବରୁ ଫାଇନାଲ ଲଢ଼େଇର ଚର୍ଚ୍ଚା, କାହା ଭିତରେ ହେବ ଫାଇନାଲ ଲଢ଼େଇ। ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଚର୍ଚ୍ଚା, ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ, ଆଉ ବିଜୟର ମୁକୁଟ ପିନ୍ଧିବ ଟିମ୍ ଇଣ୍ଡିଆ। ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ଲଢ଼େଇ ହେଲେ 2007 ଭଳି ଭାରତର ବିଜୟ ହେବ ବୋଲି ଅନେକ ଯୁକ୍ତି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଜାମୁଝାଡ଼ି ନିକଟରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ତିନି ଗାଡ଼ି। ଦୁଇଟି କାର୍, ତେଲ ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଘଟିଛି। ସିମୁଳିଆ ଥାନା ଜାମୁଝାଡ଼ି ତାରିଣୀ ଛକ ନିକଟରେ ପଛକୁ ପଛ ପିଟି ହୋଇ ଏ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ସିରିଜ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଲୋକମାନେ 4 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଜାମୁଝାଡ଼ି ନିକଟରେ ଏହି ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହେଲା ତିନି ଗାଡ଼ି। ଦୁଇଟି କାର୍ ଓ ଗୋଟିଏ ତେଲ ଟ୍ୟାଙ୍କର ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ସିମୁଳିଆ ଥାନା ଜାମୁଝାଡ଼ି ତାରିଣୀ ଛକ ନିକଟରେ ପଛକୁ ପଛ ପିଟି ହୋଇଥିଲା ଏହି ଗାଡ଼ିଗୁଡ଼ିକ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମୁଝାଡ଼ିରେ ସିରିଜ ଦୁର୍ଘଟଣା ହୋଇଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ପଛକୁ ପଛ ପିଟି ହୋଇଥିଲା ତିନିଟି ଗାଡ଼ି, ଯେଉଁଥିରେ ଦୁଇଟି କାର୍ ଏବଂ ଗୋଟିଏ ତେଲ ଟ୍ୟାଙ୍କର ରହିଥିଲା। ସୌଭାଗ୍ୟବଶତଃ ତେଲ ଟ୍ୟାଙ୍କରର ସ୍ପିଡ୍ ଅଧିକ ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଏକ ମର୍ମନ୍ତୁଦ ଦୁର୍ଘଟଣା। ନିଶ୍ଚିତ ଭାବରେ ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ବି ଖେଳିଯାଇଛି। ଯେଉଁ 4 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା କିଭଳି ରହିଛି ଏବଂ ଏ ଦୁର୍ଘଟଣା କିଭଳି ହେଲା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଗଲାଣି ରାସ୍ତା?
ତପନ, ଦେଖନ୍ତୁ, ଯାହା ଯଦି କହିବା ଦୁର୍ଘଟଣା ସମ୍ପର୍କରେ ଯାହା ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି ଆମ ପାଖରେ ଖବର, ସେ ଅନୁସାରେ ଯଦି ଦେଖିବା ଯେ ଦୁର୍ଘଟଣା ଘଟିଲା ଯେ ସ୍କର୍ପିଓରେ ଦୁଇଟି ପରିବାର, ଦୁଇଟି ସ୍କର୍ପିଓରେ ସେମାନେ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସୁଥିଲେ ପୁରୀକୁ ଦର୍ଶନ ପାଇଁ। ତେବେ ଏହା ଭିତରେ ଯେତେବେଳେ ଜାମୁଝାଡ଼ି ପାଖରେ ଯେହେତୁ ରାସ୍ତା କାମ ହଉଛି, ବ୍ରିଜ କାମ ହଉଛି, ସେଠି ଡାଇଭରସନ ଥିଲା। ଏ ଡାଇଭରସନକୁ ସେମାନଙ୍କୁ ଗାଡି ସ୍ଲୋ କରିବାର ଏବଂ ଡାଇଭରସନ ଦେଇ ଯିବାର ଥିଲା। କିନ୍ତୁ ଏଇ ସମୟରେ ଯୋଉ ସ୍କର୍ପିଓ, ଆଗ ସ୍କର୍ପିଓଟି ଥିଲା, ଓଭର ସ୍ପିଡ ଥିଲା, ଯାହାଫଳରେ ସେ ନିୟନ୍ତ୍ରଣ ହରାଇଥିଲା ଏବଂ ସାମ୍ନାରେ ଥିବା ଏକ ତେଲ ଟ୍ୟାଙ୍କରକୁ ବାଡେଇଥିଲା, ଯାହାଫଳରେ ସେଠି ଏକ ଦୁର୍ଘଟଣା ଘଟିଥିଲା। ଏବଂ ପଛରେ ତାକୁ ଲାଗିକି ଠିକ ଯୋଉ ଆଉ ଗୋଟେ ଦ୍ୱିତୀୟ ସ୍କର୍ପିଓଟି ଆସୁଥିଲା, ସିଏ ମଧ୍ୟ ନିୟନ୍ତ୍ରଣ ହରାଇ ବସିଥିଲା ଏବଂ ଏଇ ଦୁର୍ଘଟଣା ଘଟିବାର ଠିକ ସମୟରେ ପଛରୁ ସିଏ ମଧ୍ୟ ନିଜ ନିୟନ୍ତ୍ରଣ ହରାଇ ତାଙ୍କୁ ମଧ୍ୟ ବାଡେଇଥିଲା, ଯାହାଫଳରେ କହିପାରିବା ଗୋଟେ ସିରିଜ ଦୁର୍ଘଟଣା ଘଟିବା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯଦି କହିବା ସେ ସ୍ଥିତି ଯେ ରାସ୍ତା କ୍ଲିୟର ଅଛି ଏବଂ ଯୋଉ ଲୋକଙ୍କୁ ଥିଲା ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଯଦି ବା ଏଇ ଦୁଃଖ ଦୁର୍ଘଟଣାରେ 3 ଜଣଙ୍କ ପ୍ରାଣ ହରାଇଛନ୍ତି, ତେବେ ଅନ୍ୟ ଯୋଉ 4 ଜଣ ଗୁରୁତର ଅଛନ୍ତି ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଚେକଅପ୍ ପରେ ଆଉ ଜଣାପଡିବ ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଉନ୍ନତି ଘଟୁଛି କି ନାହିଁ। କିନ୍ତୁ ବର୍ତ୍ତମାନ କହିପାରିବା ଯେ ଆଉ ଅନ୍ୟ 4 ଜଣ ଥିଲେ ସେମାନେ ମଧ୍ୟ ଗୁରୁତର ହେଇପାରିଛନ୍ତି, କାରଣ ଯେହେତୁ ଓଭର ସ୍ପିଡ ଗାଡି ଥିଲା, ଇଏ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଲା ଏବଂ ଟ୍ରକକୁ ଯେହେତୁ ପିଟିଲେ, ତେଣୁ ଇଏ ଯୋଉ ସାମ୍ନା ପଟରେ ଯୋଉ ବସିଥିଲେ ସେମାନଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଜଣାପଡୁଛି। ତପନ।
ତେବେ ଯଦି ଆମେ ଦେଖିବା, ଯେତେବେଳେ ଦୁର୍ଘଟଣାଟି ଘଟିଥିଲା, ବର୍ତ୍ତମାନ ରାସ୍ତା ଖରାପ ଯୋଗୁଁ ଏଠି ଦୁର୍ଘଟଣା ଘଟିଥିବା ଏକ ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଯେ ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଡାଇଭର୍ସନ ମଧ୍ୟ ରହୁଛି, ରାସ୍ତା କାମ ଦୀର୍ଘ ଦିନ ହେଲା ଚାଲୁଛି। ସେ ସମ୍ପର୍କରେ କିଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଏ ଅସନ୍ତୋଷ କେବଳ ଆଜି ନୁହଁ, ଏ ଦୀର୍ଘ ଦିନ ହେଲା ଚାଲିଛି। କାରଣ ଆପଣ ଦେଖିବେ ଭଦ୍ରକରୁ ବାଲେଶ୍ୱର ଯୋଉ ରାସ୍ତା ରହିଛି, ଇଏ ଅର୍ଧାଧିକ ରାସ୍ତା ରହିଛି ଯୋଉଗୁଡ଼ିକ ଏନ୍ଏଚ୍ କାମ ହଉଛି ଏବଂ ରାସ୍ତା ଉନ୍ନତିକରଣ ହେଉଛି, ତାକୁ ସ୍ୱାଗତ ସମସ୍ତେ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଯେହେତୁ ଡାଇଭର୍ସନ ଗୁଡ଼ିକ ରହୁଛି ଆଉ ଠିକ ଭାବରେ ଇଣ୍ଡିକେସନ ମଧ୍ୟ ଡାଇଭର୍ସନ ଗୁଡ଼ିକ ଦିଆଯାଉନି, ଯାହାଫଳରେ କି ଦୂରରୁ ଯୋଉ ଗାଡି ଗୁଡ଼ିକ ଆସୁଛନ୍ତି ଆଉ ଯୋଉମାନେ ଓଭର ସ୍ପିଡରେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ଆଉ ଇଏ ଦୁର୍ଘଟଣା କଥା ଯୋଉ ଆପଣ କହିଲେ, ଇଏ ପ୍ରଥମ ଦୁର୍ଘଟଣା ନୁହେଁ। ଆପଣ ପ୍ରାୟ ସମୟ ଦେଖିବେ ଯେ ଦୁର୍ଘଟଣା ଘଟିଥାଏ ଆଉ ଅଧିକାଂଶ ଜାଗାରେ ଏଇ ଡାଇଭର୍ସନ ଏବଂ ରାସ୍ତା ଖରାପ ପାଇଁ ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ଲୋକଙ୍କର ତ ଅସନ୍ତୋଷ ଅଛି। ଯଦି ବା ଏନେଇ ଏନ୍ଏଚ୍ କର୍ତ୍ତୃପକ୍ଷ କୌଣସି କେବେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ବାରମ୍ବାର ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ ଯେ ଏନ୍ଏଚ୍ ର ଯୋଉ ରାସ୍ତା ରହିଛି ଯାହାକୁ ନେଇ ଏଭଳି ଦୁର୍ଘଟଣା ସାମ୍ନା କରିବାକୁ ପଡୁଛି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ, ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲସ୍। ତେବେ ନଭେମ୍ବର ମାସର ଚଳିତ ସପ୍ତାହ ଶେଷ ଓ ତୃତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଗ ଅନୁକୂଳ ଥିବା କହିଛନ୍ତି ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। ଆସନ୍ତାକାଲି କିମ୍ବା 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆଉ ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା, କେରଳ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହୋଇପାରେ। ନଭେମ୍ବର 9ରୁ 14 ତାରିଖ ଭିତରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇପାରେ। ସେହିପରି 17ରୁ 24 ନଭେମ୍ବର ମଧ୍ୟରେ ସୃଷ୍ଟ ଲଘୁଚାପ ଘନୀଭୂତ ହେଲେ ଦକ୍ଷିଣ ଭାରତରେ ବର୍ଷା ସମ୍ଭାବନା ଥିବାବେଳେ ଓଡ଼ିଶାର ପାଗ ମୁଖ୍ୟତଃ ମେଘୁଆ ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇଟି ଲଘୁଚାପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ଅଧିକାଂଶ ସମୟରେ ଆମେ ଦେଖିଥାଉ ଯେତେବେଳେ ଶୀତ ଦିନରେ ଏଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ଶୀତ ଉପରେ ଏହାର ପ୍ରଭାବ ପଡ଼ିଥାଏ, ଶୀତ କମ୍ ଅନୁଭୂତ ହୋଇଥାଏ। ଆପଣଙ୍କ ଆକଳନ କ'ଣ କହୁଛି ଯେ ଲଘୁଚାପ ଦୁଇଟିର ପ୍ରଭାବରେ ଓଡ଼ିଶାରେ ଶୀତର ପ୍ରଭାବ କେତେ ରହିବ ଏବଂ ବର୍ଷା କିଛି ହୋଇପାରେ କି ରାଜ୍ୟରେ?
ନମସ୍କାର। ବର୍ତ୍ତମାନ ଆମର ଉତ୍ତର ପୂର୍ବ ମନସୁନ ସବୁ ସକ୍ରିୟ ଅଛି, ଲା ନିନା କଣ୍ଡିସନ ଆଉ ନେଗେଟିଭ ଆଇଓଡି ଥିବାରୁ ତା ପ୍ରଭାବରେ ବ୍ୟାକ୍ ଟୁ ବ୍ୟାକ୍ ଆମର ସିଷ୍ଟମ ଆସି ଚାଲିଛି। ମତେ ଲାଗୁଛି ଫାର୍ଷ୍ଟ ସିଷ୍ଟମ ଯୋଉ 9 ତାରିଖ ଦିନ ଫର୍ମେସନ ହବ, ସେ ପ୍ରୋଗ୍ରେସ କରିବ ପଶ୍ଚିମ ଦିଗରେ, ବୋଧେ ଇମ୍ପାକ୍ଟ ଦବ 11ରୁ ନେଇକି 13 ପର୍ଯ୍ୟନ୍ତ। ତାପରେ ସେ ସିଷ୍ଟମଟା ଏକ୍ଜିଟ କରିଯିବ ଆରବ ସାଗରରେ, ଲଘୁଚାପ କ୍ଷେତ୍ର ହେଇକି କଣ୍ଟିନ୍ୟୁ କରିବ, ଆଫ୍ରିକା ଆଡେ ଯିବ। ତାପରେ ବି ଲାଗୁଛି ଗୋଟେ 16ରେ ଗୋଟେ ଭିଏତନାମରେ, 15 କି 16ରେ ଭିଏତନାମରେ ଲ୍ୟାଣ୍ଡଫଲ ହବ। ତାପରେ ସେ ସିଷ୍ଟମ ବଙ୍ଗୋପସାଗରରେ, ଆମର ଯୋଉ ଆଣ୍ଡାମାନ ସାଗର ଇଭଲ୍ଭ ହବ। ମତେ ଲାଗୁଛି 17ରୁ ଯୋଉ 24 ପିରିୟଡ ରହିବ, ସେଇଟାରେ ସେ ଘନୀଭୂତ ହବାକୁ ଚେଷ୍ଟା କରିବ। ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ତା ପ୍ରଭାବରେ ଆମର ତାମିଲନାଡୁ, ସାଉଥ ଆନ୍ଧ୍ରା ଆଉ କେରଳ, କର୍ଣ୍ଣାଟକ ଏମାନେ ବି ବର୍ଷା ପାଇବେ। ତାପରେ ବି ସିଷ୍ଟମ ରହିବ ନଭେମ୍ବର 29 ନେଇକି ଡିସେମ୍ବର 6 ପର୍ଯ୍ୟନ୍ତ।
ଆଉ ତାପରେ ବି ଡିସେମ୍ବର ସେକେଣ୍ଡ ୱିକରେ ବି ସିଷ୍ଟମ ରହିପାରେ। ତେଣୁ ଏଇ ସବୁ ଆକଳନ ଆଖି ଆଗରେ ରଖିଲେ ଯେ ସବୁବେଳେ ମେଘୁଆ ପାଗ, କ୍ଲାଉଡି ୱେଦର ରହିବ। ତେଣୁ ଓଡିଶା ପାଇଁ କି ଯଦିଓ ବର୍ଷାର ଅବିକା ଏତେ ସମ୍ଭାବନା ନାହିଁ, କିନ୍ତୁ ଶୀତର ପ୍ରଭାବ ବହୁତ କମ ରହିବ।
ଆଜ୍ଞା, ତେବେ ଯାହା ଆକଳନ କରାଯାଇଛି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ, କିନ୍ତୁ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣଙ୍କର ପୂର୍ବାନୁମାନ କହୁଛି ଯେ ଲଘୁଚାପ ଆସିବ, ପଛକୁ ପଛ ଦୁଇଟି ଲଘୁଚାପ ଆସିବ।
ଆଜ୍ଞା, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି, ମତେ ଲାଗୁଛି ଆଇଏମଡି ଗୋଟେରେ ଆକଳନ କରିସାରିଛି ଯେ 9 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ମତେ ଲାଗୁଛି ତାପରେ ବି ତାଙ୍କ ପ୍ରୋଜେକ୍ସନ ଆସିବ। ଆଉ ଏଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର, ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେ ମୋଷ୍ଟଲି ଆମର ତାମିଲନାଡୁ, ସାଉଥ ଆନ୍ଧ୍ରା ଆଉ କେରଲା, କର୍ଣ୍ଣାଟକକୁ ଇମ୍ପାକ୍ଟ କରୁଛି। ଆମେ ଦେଖିବା ଏଇ ଯୋଉ 17ରୁ ଯୋଉ 24 ଯୋଉ ସିଷ୍ଟମଟା ବନୁଛି, ତାର ଏକ୍ଜାକ୍ଟ ଟ୍ରାଜେକ୍ଟରୀ ପାଥ କୁଆଡେ ଯାଉଛି, କାରଣ ଟିକେ ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ କିଛି ଆକ୍ଟିଭିଟିଜ କରିପାରେ। ତେଣୁ କେନ୍ଦ୍ରୀୟ ବଙ୍ଗୋପସାଗର ଆକ୍ଟିଭିଟିଜ କଲେ ଆନ୍ଧ୍ର ଓଡିଶାକୁ ଟିକେ ଇମ୍ପାକ୍ଟ କରିବାର ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। କିନ୍ତୁ ଦେଖିବା କଣ ହଉଛି। ବର୍ତ୍ତମାନ ଲାଗୁଛି ମୋଷ୍ଟଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଲା, କର୍ଣ୍ଣାଟକ ଏମାନେ ବର୍ଷା ପାଇ ଚାଲିବେ। ଓଡିଶା କ୍ଲାଉଡି ୱେଦର ରହିପାରେ। ତେଣୁ ଶୀତର ପ୍ରଭାବ ମତେ କାହିଁ ଲାଗୁନି ଡିସେମ୍ବର ଫର୍ଷ୍ଟ କି ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଏତେ ରହିବ।
ତେବେ ସେକେଣ୍ଡ ଲଘୁଚାପ ଯେତେବେଳେ ଆସିବ, ସେତେବେଳେ ଓଡ଼ିଶା ଉପରେ ପ୍ରଭାବ ବା ଏଇ ଯୋଉ ଲଘୁଚାପ ଉପରେ ଯୋଉ ଆସୁଛି, ଯାହା ଆପଣ ଆକଳନ କରୁଛନ୍ତି ଯେ କୋଷ୍ଟାଲ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ରହିବ, ଓଡ଼ିଶା ଉପରେ ବିଶେଷ ପ୍ରଭାବ କ'ଣ ପରିଲକ୍ଷିତ ହୋଇପାରେ? କାରଣ ଗୋଟିଏ ପଟେ ଚାଷୀ ଧାନ ଅମଳ କରିବା ପାଇଁ ଅପେକ୍ଷା କରିଛି, ଏଭଳି ପରିସ୍ଥିତିରେ ଯଦି ବର୍ଷା ହେଉଛି ଆହୁରି ବିପଜ୍ଜନକ ସ୍ଥିତି ହୋଇପାରେ ଚାଷୀମାନଙ୍କ ପାଇଁ।
ଆଜ୍ଞା, ନାଇଁ, ଫାର୍ଷ୍ଟ ଯୋଉ ସିଷ୍ଟମଟା 9 ତାରିଖ ଦିନ ଫର୍ମେସନ ହବ, ସେ ବୋଧେ ଇମ୍ପାକ୍ଟ କରୁ କରୁ ତାମିଲନାଡୁ, ସାଉଥ ଆନ୍ଧ୍ରାକୁ 11ରୁ 13। ମତେ ଲାଗୁନି ସେଇ ସିଷ୍ଟମରୁ ଓଡିଶାକୁ କିଛି ପ୍ରଭାବିତ ହେଲା ଭଳିଆ, ଖାଲି କ୍ଲାଉଡି ୱେଦର ରହିପାରେ। ଆମେ ଅପେକ୍ଷା କରିବା 17ରୁ ଯୋଉ 24 ସିଷ୍ଟମର କଣ ପ୍ରୋଗ୍ରେସ ପାଥ ରହୁଛି। ଆଜ ଅନ୍ ଡେଟ୍ ଲାଗୁଛି ତାମିଲନାଡୁ, ସେମିତି ଆନ୍ଧ୍ର ଆଉ କେରଳ, କର୍ଣ୍ଣାଟକ ପ୍ରଭାବିତ ହେଇପାରନ୍ତି। ବର୍ତ୍ତମାନ ଆମେ କିଛି ସ୍ପେକୁଲେସନ କରିବାନି, ଆମେ ଅପେକ୍ଷା କରିବା। କିନ୍ତୁ ସିଷ୍ଟମ ଏଇଭଳିଆ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ମିଳି ଚାଲିବ, ଶୀତର ପ୍ରଭାବ ବେଶୀ ରହିବାର ସମ୍ଭାବନା କମ ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଏଠି ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ସିଷ୍ଟମ ଦୁଇଟି, ଗୋଟିଏ ତାପର ପଛକୁ ଆଉ ଗୋଟିଏ ସିଷ୍ଟମ ଆସୁଛି, ଏଇ ଦୁଇଟି ସିଷ୍ଟମର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ନାଇଁ, ଏଇ ଯୋଉ ଫାର୍ଷ୍ଟ ସିଷ୍ଟମଟା ପ୍ରଭାବ ମତେ ଲାଗୁଛି ଆମର ଯୋଉ 9ରେ ଯୋଉଟା ଫର୍ମେସନ ହବାର ଅଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ତାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏଇ ଚାରିଟା ଜାଗାରେ ମତେ ଲାଗୁଛି 11ରୁ 13 ରହିବ। ତାପରେ ଯୋଉ ସିଷ୍ଟମ ଫର୍ମେସନ ହଉଛି 17ରୁ 24, ବର୍ତ୍ତମାନ ଟ୍ରାଜେକ୍ଟରୀ ଦେଖିଲେ ସେମିତି ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକ, କେରଳ ରହୁଛି। କିନ୍ତୁ ଆମେ ଦେଖିବା ସେ ପ୍ରଭାବଟା କେତେ ଯାଉଛି। କିନ୍ତୁ ଓଭରଅଲ ଲାଗୁଛି ଗୋଟେ କ୍ଲାଉଡି ୱେଦର କଣ୍ଡିସନ ରହିବ, ଆଉ ଯାହା ଫଳରେ କି ଆମର ଶୀତର ପ୍ରଭାବ ଏତେ ରହିଲା ଭଳିଆ ସମ୍ଭାବନା ରହୁଛି ଓଡିଶା ପରିପ୍ରେକ୍ଷୀରେ। କିନ୍ତୁ ତାମିଲନାଡୁ, କର୍ଣ୍ଣାଟକ, ସାଉଥ ଆନ୍ଧ୍ରପ୍ରଦେଶ ଆଉ କେରଳ ଏଇ ଯୋଉ ଚାରିଟା ରିଜନ ରହୁଛି, ସେମାନେ କଣ୍ଟିନ୍ୟୁଅସଲି ଏଇଥିରୁ ବର୍ଷା ପାଇ ଚାଲିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆହୁରି ଅନେକ ତଥ୍ୟ ଦେବା ପାଇଁ କିଭଳି ରହୁଛି ଶୀତ, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଏହି ଲଘୁଚାପ କ୍ଷେତ୍ରରେ ରାଜ୍ୟରେ ମେଘୁଆ ପାଗ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆ ଭିତରେ ସକାଳୁ ସକାଳୁ ଶୀତର ଅନୁଭୂତି କିଭଳି ରହିଛି, ଲୋକମାନେ କେତେ ମାତ୍ରାରେ ଶୀତ ଅନୁଭବ କରୁଛନ୍ତି, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଶୀତର ପ୍ରଭାବ କିଭଳି ରହିଛି ଜାଣିବା। ଆମ ସହିତ ରହିଛନ୍ତି ମୋ ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କଥା ଏଠି ପ୍ରଥମେ କୁହନ୍ତୁ ଯେ ଲଘୁଚାପ ଗୋଟିଏ ପରେ ଗୋଟିଏ ସିଷ୍ଟମ, ଦୁଇଟି ସିଷ୍ଟମ ଆଗ ପଛ ହୋଇ ଆସିବ ବୋଲି ସ୍ପଷ୍ଟ କରାଯାଉଛି। ଆମେରିକୀୟ ବିଜ୍ଞାନୀ ହୁଅନ୍ତୁ ବା ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଆଜିର ସ୍ଥିତି ଆପଣ କିଭଳି ଅନୁଭବ କରୁଛନ୍ତି? ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି ନା ଟିକେ କମ୍ ଅନୁଭୂତ ହେଉଛି ଶୀତ?
ଦେଖନ୍ତୁ ତପନ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ବିଶେଷ କରି ଉତ୍ତର ଓଡ଼ିଶାରେ ଏବେ ଥଣ୍ଡା ଆରମ୍ଭ ହୋଇଛି। ତେଣୁ ଯଦି ଆମେ ଭୁବନେଶ୍ୱର କଥା କହିବା, ତେଣୁ ଭୁବନେଶ୍ୱରରେ ମଧ୍ୟ ଧୀରେ ଧୀରେ ଶୀତ ବଢ଼ିବା ଆରମ୍ଭ ହୋଇଛି। ସକାଳୁ ସକାଳୁ ମଧ୍ୟ ଥଣ୍ଡା ପଡ଼ିବା ଆରମ୍ଭ ହୋଇଛି। ତେଣୁ ସାରା ଓଡ଼ିଶା ଯଦି କହିବା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ବର୍ଷା ହେବାର ଆଶଙ୍କା ନାହିଁ ଏବଂ ତାପମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ସକାଳୁ ସକାଳୁ ମଧ୍ୟ ବିଶେଷ କରି ଶୀତ ଅନୁଭୂତ ହେଉଛି। ଏହାରି ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଫୁଲବାଣୀ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ ଧୀରେ ଧୀରେ ମଧ୍ୟ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। କିନ୍ତୁ ଭୁବନେଶ୍ୱରରେ ସେଭଳି କୌଣସି ଆମେ ଦେଖିପାରୁନୁ କିମ୍ବା ଭୁବନେଶ୍ୱର ଯଦି ଚିତ୍ର ଆମେ କହିବା ଦର୍ଶକମାନଙ୍କୁ, ତେବେ ଭୁବନେଶ୍ୱରରେ ବୋଧହୁଏ ଏ ପର୍ଯ୍ୟନ୍ତ ଯେତିକି ଆଶା କରାଯାଉଥିଲା ସେତିକି ମାତ୍ରାରେ ଥଣ୍ଡା ପଡ଼ିନାହିଁ। ଯଦି କହିବା, ସକାଳୁ ସକାଳୁ କିଛି ମାତ୍ରାରେ ଥଣ୍ଡା ପଡ଼ିଛି, ନଚେତ ସାରା ଓଡ଼ିଶାରେ ସେଭଳି କୌଣସି ଥଣ୍ଡା ଅନୁଭୂତି ଏପର୍ଯ୍ୟନ୍ତ ଆକଳନ କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତେବେ ଆଗାମୀ ଯଦି ଆମେ ଦେଖିବା ଯେ ସବୁଦିନ ରାତିର ଟେମ୍ପରେଚର ଏବଂ ଦିନର ଟେମ୍ପରେଚର ଭିତରେ କିଛି ତାରତମ୍ୟ ରହୁଛି। ରାତିର ଟେମ୍ପରେଚର ଟିକେ କମ୍ ରହିବା କଥା ଶୀତଦିନ ଅଧିକାଂଶ ସମୟରେ ଆମେ ପୂର୍ବରୁ ଦେଖି ଆସିଛୁ। ବର୍ତ୍ତମାନ ଟେମ୍ପରେଚର କିନ୍ତୁ ସେଭଳି ହିସାବରେ କମୁନାହିଁ।
ନିହାତି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେଣୁ ଶୀତର ପ୍ରକୋପ ଯଦି କହିବା, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଏ ପର୍ଯ୍ୟନ୍ତ ଶୀତର ପ୍ରକୋପ ସେଭଳି ଭାବରେ ଦେଖାଯାଇ ନାହିଁ। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ କେବଳ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବେ ଶୀତର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ନଚେତ ଉପକୂଳ ଓଡ଼ିଶା କଥା କୁହନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଉତ୍ତର ଓଡ଼ିଶାରେ ଏସବୁ ଜିଲ୍ଲାମାନଙ୍କରେ ସେଭଳି ଶୀତର ପ୍ରକୋପ ଏପର୍ଯ୍ୟନ୍ତ ପଡ଼ିନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରିପୋର୍ଟ ଆସିବ ତାହା ହୁଏତ ସ୍ପଷ୍ଟ କରିବ ଆଗାମୀ ଦିନରେ କିଭଳି ରାଜ୍ୟରେ ଥଣ୍ଡା ଅନୁଭୂତି ହେବ କିମ୍ବା କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଥଣ୍ଡା ଅନୁଭୂତି ହେବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି କୁହାଯାଉଛି ଯେ ଆମେରିକୀୟ ବିଜ୍ଞାନୀଙ୍କ ପକ୍ଷରୁ ଏଠି ମଧ୍ୟ ଆକଳନ କରାଯାଉଛି ଯେ ଗୋଟିଏ ପରେ ଗୋଟିଏ ଆଉ ଦୁଇଟି ଲଘୁଚାପ ଆସୁଛି, ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ଆଗକୁ ରହୁଛି। ଏ ସମ୍ପର୍କରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ଆମେରିକା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଯେ ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ, କ୍ଷମା କରିବେ, ଆଣ୍ଡାମାନ ସାଗରରେ ଦୁଇଟି ପଛକୁ ପଛ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ତେଣୁ ଏ ପର୍ଯ୍ୟନ୍ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସେଭଳି କୌଣସି ଲଘୁଚାପକୁ ନେଇ କୌଣସି ସୂଚନା ପରବର୍ତ୍ତୀ ମୁହୂର୍ତ୍ତରେ
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଦୀପକ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରବର୍ତ୍ତୀ ବୁଲେଟିନ୍ ଯାହା ଜାରି କରାଯାଉଛି ସେଥିରେ କ'ଣ ପ୍ରତିକ୍ରିୟା ରଖାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପକ। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚିତ୍ତାକର୍ଷକ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଛି। ଆଉ ଏହି ବେଶରେ ମହାପ୍ରଭୁଙ୍କ ମସ୍ତକରେ ସ୍ୱର୍ଣ୍ଣ ଖଚିତ କିଆରେ ସୁସଜ୍ଜିତ ହୋଇଛନ୍ତି। ଶ୍ରୀମନ୍ଦିରରେ ଅବକାଶ ସରିବା ପରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଏହି ବେଶରେ ଶୃଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କର ଗହଳି ଜମିଛି। ଭୋରରୁ ଦ୍ୱାର ଫିଟିବା ପରେ ନୀତି ଆଗକୁ ଆଗକୁ ବଢ଼ୁଛି। ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ଆଭୂଷଣ ପରିଧାନ କରିଥାନ୍ତି। ଶଙ୍ଖ, ଚକ୍ର, ହଳ, ମୁସଳ ମଧ୍ୟ ଧାରଣ କରିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ଗୋଟିଏ କଥା ଏଠି ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଭକ୍ତଙ୍କ ଭିତରେ କିଭଳି ଭାବାବେଗ ଆପଣ ଦେଖୁଛନ୍ତି? ଆଜି ଲକ୍ଷ୍ମୀ ନୃସିଂହ ବେଶ ରହିଛି ମହାପ୍ରଭୁଙ୍କର।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିବସ କହିବାକୁ ଗଲେ, କାରଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଏହାକୁ ନେଇ ଶ୍ରୀମନ୍ଦିର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଭକ୍ତଙ୍କର ଭିଡ଼ ଜମିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜି ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ତ ଭକ୍ତଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା କିଭଳି ଭାବରେ ସାନ୍ନିଧ୍ୟ ଲାଭ କରିବେ। ଏବଂ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଦେଖୁଛନ୍ତି ଆଜି ଯେହେତୁ କାର୍ତ୍ତିକ ମାସ ସରି ଆସୁଛି ଏବଂ ମନରେ କେତେ ଉତ୍କଣ୍ଠା ଥାଏ ଏବଂ ଆପଣ ମଧ୍ୟ ଝୋଟି ଚିତା କରୁଥିଲେ, କେତେ ଆଧ୍ୟାତ୍ମିକ ଭାବନା ରହିଥାଏ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଆସିଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଝୋଟି ପକାଇଥିଲି ମାସ ଯାକ, ଏବେ ଆସିଛୁ ବଡ଼ଦାଣ୍ଡରେ ଝୋଟି ପକେଇଲୁ, ବହୁତ ଖୁସି ଲାଗିଲା। ଗୋଟେ ଅଲଗା ପ୍ରକାର ଫିଲିଂ ଭଗବାନଙ୍କୁ ଦେଖିବା ପାଇଁ। ବହୁତ ଗହଳି ଭିତରେ, ବହୁତ ଭିଡ଼ ଭିତରେ ମଧ୍ୟ ଆମେ ଆସିଛୁ, ବହୁତ ଭଲ ଲାଗୁଛି, ମାନେ ଅଲଗା ଟାଇପର ଫିଲିଙ୍ଗସ୍ ଆସୁଛି ଭଗବାନଙ୍କୁ ଦେଖିବା ପାଇଁ।
ମା କଣ କହିବେ, କାର୍ତ୍ତିକ ମାସ ସରି ଆସୁଛି, କେତେ ମନରେ ଥାଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଏଇ କାର୍ତ୍ତିକ ମାସ ସରି ସରି ଆସୁଛି, କିନ୍ତୁ ଆମର ଯୋଉ ଆନନ୍ଦ ଉତ୍ସାହରେ ଆମେ ଏଇ ଦିନଟି କଟାଉଥିଲୁ, ହେ ଭଗବାନ, ସେ ଆନନ୍ଦ ଆଉଥରେ ପୁଣି ବର୍ଷ ପରେ ମିଳିବ। କିନ୍ତୁ ଏ ଆନନ୍ଦ ଅଲଗା ପ୍ରକାର। କାହିଁକି ନା ଭଗବାନଙ୍କର କେତେକ ରୂପ, ଏତେ ଭିଡ଼ ଭିତରେ ବି କାଳିଆ ଠାକୁର ଏତିକି ଆନନ୍ଦ। ମୁଁ ଏତେ ବୁଢ଼ୀ ଲୋକ, ତଥାପି କେତେ ଦୂରରୁ ଆସିଛି ଭଗବାନ ଜାଣନ୍ତି। ମୋର ଏ ଆନନ୍ଦ ମୁଁ କେବେ ଭୁଲି ପାରିବି ନାହିଁ। କାହିଁକି ନା କାଳିଆ ଏତେ ଭିଡ଼ ଭିତରେ ବି ମୋତେ ସବୁଦିନ ଦର୍ଶନ ଦେଉଛନ୍ତି, ଆଉ ଯେତେ ପୋଲିସ ଇନ୍ସପେକ୍ଟର ଥିଲେ ବି ମୋତେ ସିଧା ନେଉଛନ୍ତି। ଆଉ କାଳିଆ କ'ଣ, ମୁଁ ଆଜିକି 30 ବର୍ଷ ହେଲା ଆସି ଠାକୁରଙ୍କର ସବୁବେଳେ ଦର୍ଶନ କରି କାର୍ତ୍ତିକ ମାସ ଉପଭୋଗ କରୁଥିଲି। କିନ୍ତୁ ବମ୍ବେରେ ରହିଥିବା ହେତୁ ମୁଁ ଆଉ ଏ କୋଭିଡ ଟାଇମ୍ରେ ନ ଆସି ମନେ ମନେ ବହୁତ ଦୁଃଖ କରୁଥିଲି। କିନ୍ତୁ କାଳିଆଙ୍କର ଆଶୀର୍ବାଦରୁ ମୋତେ ରଜାଙ୍କ ନହରେ ଗୋଟିଏ ଫ୍ଲାଟ୍ ବି ମିଳିଲା। ହେ କାଳିଆ, ଆଉ କ'ଣ ଦେବୁ? ମୋତେ ଯାହା ଦେଇଛୁ ସବୁ ଯଥେଷ୍ଟ। ତୁ ତ କରୁଣାମୟ, ତୋର ଗୀତ ବର୍ଣ୍ଣନା କରୁଛି। ମୁଁ ମନେ ମନେ ସବୁବେଳେ ତାର ଗୀତ ଗାଉଛି। ଆହା ମୋ କାଳିଆ ଧନ, ଏ ରଙ୍କ ରତନ, ତୋ ଗାଲେ ଦେବି ମୁଁ ଚୁମ୍ବନ, ଆସରେ ଧନ, ଆରେ ଧନ, ଆରେ ଧନ, ମୋ କୋଳକୁ ଆ ଆ ଆ କଳା ଆହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତ ଠାକୁର ତୁମ ପରି କିଏ ଅଛି? କେତେ ଦୂର ଭକ୍ତ ଆସୁଛନ୍ତି ଧାଇଁ ତତେ ଦେଖିବା ପାଇଁ। ମୋର କଳା ଠାକୁର, କେବେ ମତେ ନ କରିବୁ ପର। ମୋର କଳା ଠାକୁର, ସଦା ସର୍ବଦା ଡାକିବି ମୁହିଁ, କାଳିଆ ଦର୍ଶନ ପାଇଁ ଆସୁଅଛି ମୁଁ ଧାଇଁ। ଆହା ମୋର ରଙ୍କ ରତନ, ମୋ ଜୀବନ ଧନ, ମୋ କାଳିଆ ଧନ, ତୋତେ ନ ଦେଖିଲେ ସରୁନି ଦିନ, ମୋ ସରୁନି ଦିନ। ଆହା ମୋର କାଳିଆ ଧନ। ଜୟ ଜଗନ୍ନାଥ।
ଭାବେ ଦେଖିପାରୁଥିବେ କି ଭକ୍ତଙ୍କର ଯେତିକି ଆବେଗ ରହୁଛି, ଭିଡ଼ ରହୁଛି ଏବଂ ପଚାରି ବୁଝିବା, ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ଏଇ ଲକ୍ଷ୍ମୀ ନୃସିଂହ ବେଶ, ଏ ବେଶର ବିବରଣ ଟିକେ ଜାଣିବା କେମିତି ଥାଏ, କାରଣ କାର୍ତ୍ତିକ ମାସ ସରିଯାଉଛି, କାଲି କାର୍ତ୍ତିକ ପୂର୍ଣ୍ଣିମା ସୁନାବେଶ, ଆଜିର ବେଶର ଜାଣିବେ।
ମହାପ୍ରଭୁଙ୍କର ପଞ୍ଚୁକ 5 ଦିନରେ ଯେଉଁ ବିଭୂଷଣ ହେଇଥାନ୍ତି, ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି। ଏ ବେଶ ଗୁଡ଼ିକ ସାଧାରଣତଃ ଅତୀବ ମାନେ ମାହାର୍ଘ୍ୟ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଦିବସରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ଦର୍ଶନ ଦଉଥିଲେ। ଆଜି ଚତୁର୍ଦ୍ଦଶୀ ଦିବସରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦଉଛନ୍ତି। ଅର୍ଥାତ୍ ଲକ୍ଷ୍ମୀ ତାଙ୍କ ସହିତ କୋଳମଣ୍ଡନ କରିକିରି ମହାପ୍ରଭୁଙ୍କ ସହିତ ରହିଛନ୍ତି। ଐଶ୍ୱର୍ଯ୍ୟପୂର୍ଣ୍ଣ ବେଶ ଇଏ। ଏ ବେଶକୁ ଯେଉଁମାନେ ଦର୍ଶନ କରିବେ ସେମାନେ ଐଶ୍ୱର୍ଯ୍ୟଶାଳୀ ବା ବିତ୍ତଶାଳୀ ହେବେ। ତା ସହିତ ଆଜିର ଦିନ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପତାପରୁ ମୁକ୍ତ ହୋଇକରି ବୈକୁଣ୍ଠ ପଥର ଅଧୀଶ୍ୱର ହେଇଥାଏ ବା ବୈକୁଣ୍ଠଗାମୀ ହେଇଥାଏ। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ସେଇ ଡାଳିକିଆ ବେଶ ବୋଲି ତାକୁ କୁହାଯାଏ, ଯୋଉ ବେଶ କି ଲକ୍ଷ୍ମୀ ନୃସିଂହ ବେଶ। ସୁବର୍ଣ୍ଣ କିଆମାନ ମହାପ୍ରଭୁଙ୍କ ମଥାରେ ଡାଳ ଆକାରରେ ଶୋଭା ପାଉଥିବାରୁ ଏ ବେଶର ଅନ୍ୟ ନାମ ମଧ୍ୟ ଡାଳିକିଆ ବେଶ।
ଅନ୍ୟପଟେ କହିବା, ଆଜି ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଆଜି ମଧ୍ୟ ରାତି 10ଟାରେ ପହୁଡ଼ ହେବ ଏବଂ କାଲି ରାତି 12ଟାରେ ଦ୍ୱାର ଫିଟା ହେବ, କାରଣ ଭୋର 5ଟା ସୁଦ୍ଧା ନୀତି ସାରିବାକୁ ପଡ଼ିବ, କାରଣ ଚନ୍ଦ୍ରଗ୍ରହଣ ରହିଛି।
ଦେଖନ୍ତୁ, ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଚନ୍ଦ୍ରଗ୍ରହଣ ରହୁଛି, ସେଥିପାଇଁକା ଦେବନୀତିରେ ସାମାନ୍ୟ ବ୍ୟତିକ୍ରମ ରହିଥାଏ। ତେଣୁ ଆଜି ଖୁବ୍ ସଅଳ ଦ୍ୱାର ଉନ୍ମୁକ୍ତ ହେଇଛି। ରାତି 4ଟା 40ରୁ ମଙ୍ଗଳ ଆଳତୀ ସରି ସାରିକିରି ମହାପ୍ରଭୁ ଅପୂର୍ବ ଲକ୍ଷ୍ମୀ ନୃସିଂହ ବେଶରେ ବର୍ତ୍ତମାନ ବିଭୂଷିତ ହେଇସାରିଲେଣି। ଦର୍ଶନ ଚାଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଯଦି ନୀତି ଚାଲେ, ତାହେଲେ ଆଜି ରାତି 10ଟା ସୁଦ୍ଧା ମହାପ୍ରଭୁଙ୍କର ରାତ୍ର ପହୁଡ଼ ହେବ ଏବଂ ରାତି 12ଟାରେ ପୁନର୍ବାର କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇକିରି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସକାଳ ଧୂପ, ବାଳ ଧୂପ ଏବଂ ଅନ୍ୟାନ୍ୟ ନୀତିଗୁଡ଼ିକ ହେଇକିରି ସେଇ ଅନୁସାରେ ଚାଲିବ ଏବଂ ଭୋର 5ଟା ସୁଦ୍ଧା ମହାପ୍ରଭୁଙ୍କର ଭୋଗ ମଣ୍ଡପ ବା ଭଣ୍ଡ ଭୋଗ ଅଭଡ଼ା ବାହାରିଯିବ ଏବଂ ତତ୍ ପରବର୍ତ୍ତୀ ନୀତିଗୁଡ଼ିକ ଆଉ ବନ୍ଦ ରଖାଯିବ। ଯେହେତୁ ଗ୍ରହଣ ସମୟରେ 12 ଘଣ୍ଟା କାଳ ନୀତି ବନ୍ଦ ରହିଥାଏ, କିନ୍ତୁ ଏଠାରେ ଗୋଟେ ବ୍ୟତିକ୍ରମ। ଦିନ 2ଟା 38 ମିନିଟ୍ ସମୟରେ ଯେତେବେଳେ ଗ୍ରହଣ ସ୍ପର୍ଶ ଲାଭ ହେବ ମହାପ୍ରଭୁଙ୍କର, ସେତେବେଳେ ତଡ଼ପ ଉତ୍ତରୀ ଲାଗି ହେଇକିରି ଖଇକୋରା ଭୋଗ ହେଇକିରି ଗ୍ରହଣ ମହାସ୍ନାନ ହେଇକିରି ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଆରମ୍ଭ ହେବ।
ନିଶ୍ଚିତ ଭାବେ ଯାହା ଡକ୍ଟର ଶରତ ମହାନ୍ତି କହୁଥିଲେ ଏବଂ ଆସନ୍ତାକାଲି ଯେହେତୁ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଦି କହିବା ତେବେ ଶ୍ରୀମନ୍ଦିର ଦେଖିପାରୁଥିବେ ଯେହେତୁ ଅନେକ ନୀତି ରହିଛି। ଆଜି ସକାଳୁ ମଙ୍ଗାତି ମହିଳା ଅବକାଶ ହେଇ ବେଶ ସରିଲାଣି ଏବଂ ତାପରେ ବାଳଧୂପ ଭୋଗ ଏବଂ ଗୋପାଳ ବଲ୍ଲଭ ବସିବ, ତାପରେ ସକାଳ ଧୂପ ବସିବ। କାଲି ଯଦି କହିବା ତେବେ ଏହି ସମୟ ପୂର୍ବରୁ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଶେଷ ହୋଇ ଗ୍ରହଣ ନୀତି ପାଇଁ ପ୍ରସ୍ତୁତ ହେବ ଏବଂ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ପୁରୀରୁ ଦେଖିପାରୁଥିଲେ ଯେ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମକୁ ସିଧାସଳଖ ଯୋଡ଼ି ହୋଇ ଅଧିକ ତଥ୍ୟ ପ୍ରଦାନ କରୁଥିଲେ।
ଧାମନଗରରେ ବିଜେଡିର ବିଜୟ ଧାରାରେ ବ୍ରେକ୍। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କର ବିଜୟ ସହିତ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଉପନିର୍ବାଚନ ଇତିହାସରେ ତୃତୀୟ ଥର ପାଇଁ ପରାଜିତ ହୋଇଛି। ନବୀନଙ୍କ ନେତୃତ୍ୱରେ ବିଜେଡି 2000 ମସିହାରୁ ମୋଟ 15ଟି ଉପନିର୍ବାଚନର ସମ୍ମୁଖୀନ ହୋଇଥିବା ବେଳେ ସେଥିରୁ 3ଟିରେ ପରାଜିତ ହୋଇଛି। ତେବେ ବିଜେଡି ଏବେ ସଫଳତାର ଶୀର୍ଷରେ ଥିବା ସତ୍ତ୍ୱେ ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ପରାଜୟ ଉଭୟ ବିଜେଡିର ସାଂଗଠନିକ ପରିଚାଳନା ଓ ଦଳୀୟ ନେତୃତ୍ୱଙ୍କର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଡ଼ ବଞ୍ଚାଇଲା ବିଜେପି, ମାତ୍ ଖାଇଲା ବିଜେଡି। ଭାଙ୍ଗିଲା ବିଜେଡିର ଉପନିର୍ବାଚନ ଟ୍ରାକ୍ ରେକର୍ଡ। 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ ରାଜ କରୁଥିବା ବିଜେଡିର ବିଜୟ ଧାରାରେ ଲାଗିଛି ବ୍ରେକ୍। ଧାମନଗର ଉପନିର୍ବାଚନରେ ପରାଜୟର ସ୍ୱାଦ ଚାଖିଛି ବିଜୁ ଜନତା ଦଳ। ରାଜ୍ୟ ରାଜନୀତିର ହଟଚମଟ ସୃଷ୍ଟି କରିଥିବା ଧାମନଗର ଉପନିର୍ବାଚନରେ ବିଜେପିର ପ୍ରଚଣ୍ଡ ବିଜୟ ବିଜେଡିକୁ ଦ୍ୱିତୀୟ ସ୍ଥାନକୁ ଠେଲି ଦେଇଛି। ବିଜେଡିର ସବୁ ପ୍ରୟାସ ସତ୍ତ୍ୱେ ବି ଭଲ ବ୍ୟବଧାନରେ ଜିତି ବିଜୟ ଟୀକା ପିନ୍ଧିଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ।
ମୁଁ ତ ନିମିତ୍ତ ମାତ୍ର, ଏ ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଧାମନଗରବାସୀ।
ବିଜେଡି ସରକାରରେ ସମସ୍ତ ଉପନିର୍ବାଚନରେ ବାଜିମାତ କରିଥିଲା ବିଜେଡି। ବାଲେଶ୍ୱର ସଦର, ତିର୍ତ୍ତୋଲ, ପିପିଲି, ପାଟକୁରା, ବ୍ରଜରାଜନଗର, ବିଜେପୁର ଏମିତି ସମସ୍ତ ଉପନିର୍ବାଚନରେ ବିରୋଧୀ ପାଇନଥିଲେ ଧାକ୍ ଏବଂ ସବୁଠି ହେଉଥିଲା ଶଙ୍ଖର ଜୟଧ୍ୱନି। କିନ୍ତୁ ହେଲେ ଧାମନଗରରେ ବିଜେଡି ବିଜୟରେ ଲାଗିଛି ବ୍ରେକ୍।
ପ୍ରଥମ ଥର ଭାଙ୍ଗିଛି ବିଜେଡିର ଉପନିର୍ବାଚନ ଟ୍ରାକ୍ ରେକର୍ଡ। 2000 ମସିହାରେ ନବୀନ ପଟ୍ଟନାୟକ କ୍ଷମତାସୀନ ହେବା ପରଠୁ ରାଜ୍ୟରେ ଆଜି ସୁଦ୍ଧା ମୋଟ 15ଟି ଉପନିର୍ବାଚନ ହୋଇଛି। ସେଥିରୁ 2ଟିରେ ବିଜେପି, 2ଟିରେ କଂଗ୍ରେସ ଏବଂ ଅନ୍ୟ 11ଟିରେ ବିଜେଡି ବିଜୟୀ ହୋଇଛି। 2000ରୁ 2004 ମସିହା ମଧ୍ୟରେ ରାଜ୍ୟରେ ମୋଟ 4ଟି ଉପନିର୍ବାଚନ ହୋଇଛି। ତେବେ ବିଜେପିର ହାତ ଛାଡ଼ି 2009ରୁ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ଏକାକୀ ସରକାର ଗଠନ କଲା। ସେବେଠୁ ବିଜେଡି ଆଉ ଉପନିର୍ବାଚନର ପରାଜୟ ସ୍ୱାଦ ଚାଖି ନଥିଲା। ମାତ୍ର ଏ ଟ୍ରେଣ୍ଡ ଧାମନଗରରେ ଭାଙ୍ଗିଛି। 2009ରୁ 2014 ମସିହା ମଧ୍ୟରେ କେବଳ ଉମରକୋଟରେ ଉପନିର୍ବାଚନ ହୋଇଥିଲା। ବିଜେଡିର ଜଗବନ୍ଧୁ ମାଝୀଙ୍କ ମୃତ୍ୟୁ ପରେ ବିଜେଡିର ସୁଭାଷ ଗଣ୍ଡ ବିଜୟ ହୋଇଥିଲେ। 2000ରୁ 2019 ମସିହା ମଧ୍ୟରେ ରାଜ୍ୟରେ ବିଜେପୁରରେ ଗୋଟିଏ ଉପନିର୍ବାଚନ ହୋଇଥିଲା। ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡି ପ୍ରାର୍ଥୀ ଭାବେ ବିଜୟ ହୋଇଥିଲେ। ସେହିପରି 2019ରୁ ଆଜି ସୁଦ୍ଧା ଧାମନଗରକୁ ମିଶାଇ ରାଜ୍ୟରେ ମୋଟ 6ଟି ଉପନିର୍ବାଚନ ହୋଇଛି। ବିଜେପୁର ଆସନରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ପରେ ବିଜେଡି ପ୍ରାର୍ଥୀ ଭାବେ ରୀତା ସାହୁ ବିଜୟ ହୋଇଥିଲେ। ସେହିପରି ବାଲେଶ୍ୱର ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ବିଜେଡିର ସ୍ୱରୂପ କୁମାର ଦାସ, ତିର୍ତ୍ତୋଲ ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ଯୋଗୁଁ ତାଙ୍କ ପୁଅ ବିଜେଡିର ବିଜୟ ଶଙ୍କର ଦାସ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ଯୋଗୁଁ ତାଙ୍କ ପୁଅ ବିଜେଡିର ରୁଦ୍ର ପ୍ରତାପ ମହାରଥୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ଯୋଗୁଁ ତାଙ୍କ ପତ୍ନୀ ବିଜେଡିର ଅଳକା ମହାନ୍ତି ଉପନିର୍ବାଚନରେ ବିଜୟ ହୋଇଥିଲେ। ସେହିପରି ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ଯୋଗୁଁ ହୋଇଥିବା ଉପନିର୍ବାଚନରେ ତାଙ୍କ ପୁଅ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜେଡିକୁ ମାତ୍ ଦେଇ ବାଜିମାତ କରି ବିଜୟୀ ହୋଇଛନ୍ତି। ଏହା ସହିତ ନବୀନ ପଟ୍ଟନାୟକ ଯାହାକୁ ବି ପ୍ରାର୍ଥୀ କଲେ ସେ ଯେ ଜିତିଯିବେ ବୋଲି ବିଜେଡି ସୃଷ୍ଟି କରିଥିବା ଭ୍ରମରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଧାମନଗରରେ ଉଇଁଲା ସୂର୍ଯ୍ୟ, ପରାଜୟର ସ୍ୱାଦ ଚାଖିଲା ବିଜେଡି। ଚତୁର୍ମୁଖୀ ଲଢ଼େଇରେ ବାଜି ମାରିନେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜେଡିର ବହୁ ହେଭିୱେଟଙ୍କ ଗଣିତକୁ ସେ ଗଡ଼ବଡ଼ କରିଦେଇଛନ୍ତି। ଫେଲ୍ ମାରିଲା କି ବିଜେଡିର ଉପନିର୍ବାଚନ ଷ୍ଟ୍ରାଟେଜି?
2000 ମସିହାରେ ବିଜେପି ବିଜେଡି ମେଣ୍ଟ ହେବା ପରେ ଧାମନଗର ଆସନ ବିଜେପି ଭାଗରେ ପଡ଼ିଥିଲା। ହେଲେ ବିଜେପିରୁ ମନମୋହନ ସାମଲଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ବିଜୟ ହୋଇଥିଲେ। ପରେ 2004ରେ ବିଜେପିର ମନମୋହନ ସାମଲ ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009ରେ ଏହି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ହେବା ପରେ ସେଠାରୁ ବିଜେଡିର ରାଜେନ୍ଦ୍ର ଦାସ ବିଜୟ ହୋଇଥିଲେ। ସେହିପରି 2014ରେ ବିଜେଡିର ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ହୋଇଥିଲେ। ତେବେ 2019ରେ ବିଜେପିର ବିଷ୍ଣୁ ସେଠୀ ମାତ୍ର 4625 ଖଣ୍ଡ ଭୋଟରେ ବିଜେଡିର ରାଜେନ୍ଦ୍ର ଦାସଙ୍କୁ ପରାସ୍ତ କରି ଧାମନଗରରେ ପଦ୍ମ ଫୁଟାଇଥିଲେ। ଆଉ ବାପାଙ୍କ ପରେ ପୁଅ ପୁଣି ଧାମନଗରରେ ପଦ୍ମ ଫୁଟାଇବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନରେ ବିଜେପି ଜିତିବା ପରେ ବିଜୟର କାରଣକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଲୋକପ୍ରିୟ ନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ପରେ ପୁଅ ସୂର୍ଯ୍ୟବଂଶୀଙ୍କ ପାଇଁ ଅନୁକମ୍ପା ଫ୍ୟାକ୍ଟର କାମ କରିଛି। ଗ୍ରାଉଣ୍ଡରେ ବିଜେପିର ସବୁ ହେଭିୱେଟ୍, ଏମିତିକି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ବିଶ୍ୱେଶ୍ୱରଙ୍କ ପ୍ରଚାର ବି ବିଜୟର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାରଣକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଲା ସୂର୍ଯ୍ୟବଂଶୀ ସୂରଜଙ୍କର ଏକାଠି ଚଲୋ ନୀତି। ମାନେ ଧାମନଗର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବା ପରେ ସୂର୍ଯ୍ୟବଂଶୀ ସୂରଜ ଦଳର ସବୁ ନେତାଙ୍କୁ ଏକାଠି ନେଇ ଚାଲିବାକୁ ମନସ୍ଥ କରିଥିଲେ। ଦଳର ଯେଉଁ ଜିଲ୍ଲାସ୍ତରୀୟ ନେତାଙ୍କ ଭିତରେ ଟିକିଏ ଅସନ୍ତୋଷ ଥିଲା, ସେମାନଙ୍କ ପାଖରେ ନିଜେ ସୂର୍ଯ୍ୟବଂଶୀ ପହଞ୍ଚି ତାଙ୍କୁ ମନାଉଥିଲେ। ଭିନ୍ନ ମତ ରଖୁଥିବା ଦଳୀୟ ନେତାଙ୍କୁ ଭେଟି ଏକାଠି ଉପନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। କୁହାଯାଉଛି ଯେ ବାପା ବିଷ୍ଣୁ ସେଠୀଙ୍କ ସହିତ ଯେଉଁ କିଛି ଦଳୀୟ ନେତାଙ୍କର ମତଭେଦ ଥିଲା, ସେମାନଙ୍କୁ ମଧ୍ୟ ଭେଟି ସମର୍ଥନ ଲୋଡ଼ିଥିଲେ ସୂର୍ଯ୍ୟବଂଶୀ। କେବଳ ସେତିକି ନୁହେଁ, ପ୍ରଚାର ବେଳେ ଅତି ବିନମ୍ରତା ଭାବ ଦେଖାଇଥିଲେ ସୂର୍ଯ୍ୟବଂଶୀ। ସବୁଠୁ ଉଲ୍ଲେଖନୀୟ କଥା ଥିଲା, କାଉଣ୍ଟିଂ ଟ୍ରେଣ୍ଡ ଧୀରେ ଧୀରେ ସ୍ପଷ୍ଟ ହେଉଥିଲେ ମଧ୍ୟ ସେ ଆଦୌ ଉତ୍ସାହିତ ନଥିଲେ, ବରଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ। ଆଉ ବିଜୟ ପରେ ସୂର୍ଯ୍ୟବଂଶୀ କହିଥିଲେ, ସେ ନିମିତ୍ତ ମାତ୍ର, ଏ ବିଜୟର ଶ୍ରେୟ ଧାମନଗରବାସୀଙ୍କର। ଜଣେ ଯୁବ ନେତା ଭାବରେ ସୂର୍ଯ୍ୟବଂଶୀଙ୍କର ବ୍ୟକ୍ତିତ୍ୱ ମଧ୍ୟ ଭୋଟରମାନଙ୍କୁ ବେଶ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି।
ଧାମନଗର ଅଞ୍ଚଳର ସ୍ୱାଭିମାନର ବିଜୟ ହୋଇଛି, ଓଡ଼ିଆ ସ୍ୱାଭିମାନର ବିଜୟ ହୋଇଛି। ଧାମନଗରବାସୀଙ୍କର ଅକୁଣ୍ଠ ଭଲ ପାଇବା, ପ୍ରାର୍ଥୀ ଭାବରେ ନୁହେଁ, ପୁଅ ଭାବରେ ଦେଖିଛନ୍ତି ଏବଂ ପୁଅ ଭାବରେ ଆଶୀର୍ବାଦ କରି ମୋ ପୁଅର ଅଧିକାରକୁ ସେମାନେ ମୋ ପାଖକୁ ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଋଣୀ। ଏ ଋଣକୁ ପରିଶୋଧ କରିବା ଆଜିର ଦିନରେ ମୋ ପାଇଁ ଆହ୍ୱାନ। ତେଣୁ ଆଜି ଧାମନଗରବାସୀ, ଭଦ୍ରକବାସୀ, ଓଡ଼ିଶାବାସୀ ପ୍ରମାଣିତ କଲେ ଯେ ସ୍ୱାଭିମାନ ହିଁ ସବୁଠୁ ଉଚ୍ଚରେ, ସ୍ୱାଭିମାନ ଆଗରେ ଆଉ ସବୁ ତୁଚ୍ଛ।
ଧାମନଗର ଉପନିର୍ବାଚନର ଫଳାଫଳ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଧାମନଗର ଜନାଦେଶକୁ ବିଜେଡି ସମ୍ମାନ ଦେଉଛି, ଜନମତକୁ ସବୁବେଳେ ସମ୍ମାନ ଦେଇ ଆସିଛି ବିଜେଡି। ଧାମନଗରରେ ବିଜେପି ଜିତିବା ନେଇ ଆଶା କରାଯାଉଥିଲା, କାରଣ ସେଠାରେ ଥିବା ବିଧାୟକ ବିଷ୍ଣୁ ସେଠୀ ଖୁବ୍ ଲୋକପ୍ରିୟ ନେତା ଥିଲେ। ନିକଟରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କ ପୁଅକୁ ବିଜେପି ପ୍ରାର୍ଥୀ କରିଥିଲା। ବିଜେଡି ଖୁବ୍ କମ୍ ଉପନିର୍ବାଚନ ହାରିଛି ବୋଲି କହିଛନ୍ତି ନବୀନ। ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ପଞ୍ଚାୟତ ପୌର ନିର୍ବାଚନରେ 30ଟି ଯାକ ଜିଲ୍ଲାରେ ବିଜେଡି ଭଲ କରିଥିଲା। 2024ରେ ବିଜେଡି ସହିତ ବିଜେପି ଓ କଂଗ୍ରେସର ଲଢ଼େଇ ହେବ ବୋଲି ନବୀନ କହିଛନ୍ତି।
5 years, 5 has come today. Normally, you always did all the elections. By election, not important for any government. So what do you think is the mandate today? It is in favor of the BJP or not? What is this? What is the mandate?
Well, today's mandate of the by-election, we have lost very few by-elections in all the years that we've been in office. In this one, first of all, I respect, always respect the verdict of the people, and the MLA had died recently. He was quite popular. His son has been given the ticket. The BJP has held this seat for a number of years. So it's to be expected that they would win the seat. But to talk about the Biju Janata Dal, recently we had the Zilla Parishad elections for all 30 districts of the state, and we won them all.
So in a way, that's a good answer. Last, just supplementary question. It means now by election proved that in your local election, it is not the Congress which is threat to you, it is the BJP which is threat to you. Is it right?
Well, the BJP has become, in the very few last years, the second largest party in the state.
The 2024 election will be between BJD and BJP, not BJD and Congress.
And also the Congress is very much still there.
Break ପରେ ସ୍ୱାଗତ।
କେନ୍ଦ୍ର ସରକାରଙ୍କ ସହ ଆମ ସରକାରର ଗଠନମୂଳକ ସମ୍ପର୍କ ରହିଆସିଛି। ଆମେ କେବଳ ରାଜ୍ୟର ବିକାଶ ପାଇଁ ସଂକଳ୍ପବଦ୍ଧ। ଏ କ୍ଷେତ୍ରରେ କେନ୍ଦ୍ର ସରକାର ସହଯୋଗ କରିଆସୁଛନ୍ତି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଂରାଜୀ ଖବରକାଗଜ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଲିଟେରାରୀ ଫେଷ୍ଟିଭାଲ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏଡିଟୋରିଆଲ ଡାଇରେକ୍ଟର ପ୍ରଭୁ ଚାୱଲାଙ୍କ ସହିତ ସାକ୍ଷାତକାରରେ ନବୀନ କହିଛନ୍ତି ଯେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର କିଛିଦିନ ଆଗରୁ ଆମ ରାଜ୍ୟ ଘୋର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 1999 ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆମ ସରକାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସ୍ଥାୟୀ ପଦକ୍ଷେପ ନେଲା। ଆଗକୁ ଏଭଳି ବାତ୍ୟା ଯେମିତି ଓଡ଼ିଶାର କ୍ଷତି କରିପାରିବ ନାହିଁ, ସେ ଦିଗରେ ଆମେ କାର୍ଯ୍ୟ କଲୁ। ବିଗତ 22 ବର୍ଷ ଭିତରେ ଓଡ଼ିଶା 3ଟି ବାତ୍ୟାର ସଫଳ ମୁକାବିଲା କରିଛି। ଜିରୋ କାଜୁଆଲିଟି ଆମର ମୁଖ୍ୟ ଲକ୍ଷ୍ୟ ରହିଆସିଛି। 2024ରେ କେବଳ ବିଜେପି ନୁହେଁ, କଂଗ୍ରେସ ସହ ମଧ୍ୟ ଲଢ଼େଇ ହେବ ବୋଲି କହିଛନ୍ତି ନବୀନ।
Because of your relationship with all of them, good relationship from Sharad Pawar to Modi, what do you think you as a state chief minister have been getting your problems resolved amicably by the Prime Minister? Do you think federalism under threat?
As far as I'm concerned, as far as my government is concerned, we have a constructive relationship with the central government because our concern is only the development and welfare for our state, and the center cooperates with us on that.
You are getting full cooperation from the central government.
We're getting good cooperation, yes.
So your relationship with the Prime Minister are very friendly that way.
Well, they're amiable, yes.
The other question which comes about that you have run the state for 25 years. What do you think are the five important Naveen Patnaik imprint on the development of state achievements, which they call the Naveen model?
Well, we've been in office in this state for 25 years, as you said. And to start with, Odisha was known for its poverty and its calamities. We took office in the year 2000, just the year before, in 1999, there had been a super cyclone in which more than 10,000 people had died. So when we came to office, I repeat, we immediately took steps to see that this kind of disaster is not repeated again. We started an institution for calamity protection, which has done very well. In the last 22 years, we've had 3 more cyclones, and we've dealt with it very well. Our motto is to see that there's zero casualty in all of this.
So you have brought it back from 99 to 2020, the kind of challenges you have faced, obviously you have solved them. Have you been able to... Yeah, sorry, you're saying.
You asked for a number of achievements. Also, when we came to office for the first time, the state budget was a mere 5,000 crores a year. There was a constant shortage of making payments even to state government servants. We had to keep pleading for more funds from the center. And today, our state budget is almost 2 lakh crores of rupees. With this, we've been able to do a great deal of good for our people. And you asked about achievements. When we came to office, we were a food deficit state. Today, we are the third largest provider of food in the country. And the third largest provider of food in this country. Also, We have an excellent health program which covers almost all the people of the state. We provide 5 lakhs a year for the health of all males, and for women we provide 10 lakh a year. So I've listed 3 of those, of the 5 you asked for. Now, as far as poverty is concerned, we have raised more than 8 million people in the state above the poverty line. This has been one of the most remarkable achievements, not only in India, but in Asia.
ଯାହା ଅଛି fix.
So I've told you about our health programs, providing our food, women empowerment. We started, at the beginning of our government, we started a program for women's self-help groups. Today, we have about 7 million women that are involved in this. It's been a tremendous success, both economically and politically.
Almost 2024, you got factually about 17, 18 months of actual rule before the code of conduct comes in. Do you have three major steps which you would like to take? These are the three steps I'll take and get the record 6 victory beating Jyoti Basu also. Jyoti Basu is the record, not your own.
Our government remains constantly concerned with development in the state and, of course, the welfare of our people. And we will continue with these programs, and I'm sure the people will bless us once again.
What I read, 5 years, 5 elections has come today. Normally, you always wait all the elections. By election, not important for any government. So what do you think is the mandate today? It is in favor of the BJP or not? What is this? What is the mandate?
Well, today's mandate of the by-election, we have lost very few by-elections in all the years that we've been in office. In this one, first of all, I always respect the verdict of the people, and the MLA had died recently. He was quite popular. His son has been given the ticket. The BJP has held this seat for a number of years. So it's to be expected that they would win the seat. But to talk about the Biju Janata Dal, recently we had the Zilla Parishad elections for all 30 districts of the state, and we won them all.
So in a way, that's a good answer. Last, just supplementary question. It means now by-election proved that in your local election, it is not the Congress which is threat to you, it is the BJP which is threat to you. Is it right?
Well, the BJP has become, in the very few last years, the second largest party in the state.
The 2024 election will be between BJD and BJP, not BJD and Congress.
And also the Congress is very much still there.
Thank you very much for giving the answer. Thank you.
I'd like to thank you again. I'd like to thank Indian Express for always inviting me to this festival.
We will continue to invite you, sir, as long as you...
ବେଶ ରୋମାଞ୍ଚକର ହେଉଛି ଟି20 ବିଶ୍ୱକପ୍। ସେମିଫାଇନାଲରେ ପହଞ୍ଚିଛନ୍ତି ଚାରିଟି ଟିମ୍। ପାକିସ୍ତାନ, ନ୍ୟୁଜିଲାଣ୍ଡ, ଭାରତ, ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା। ଯେଉଁ ଟିମ୍ ଜିତିବ ତାକୁ ମିଳିବ ଫାଇନାଲ ଟିକେଟ୍। ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡସ୍ ପରାସ୍ତ କରିବା ପରେ ବାଂଲାଦେଶକୁ ହରାଇ ସେମିଫାଇନାଲ ଯାଇଛି ପାକିସ୍ତାନ। ଏପଟେ ଜିମ୍ବାୱେକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି ଟିମ୍ ଇଣ୍ଡିଆ।
ଟି20 ବିଶ୍ୱକପ୍ର ସେମିଫାଇନାଲ ଯୋଦ୍ଧା ଭାରତ ଇଂଲଣ୍ଡ ମଧ୍ୟରେ ହେବ ଲଢ଼େଇ। ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ।
ଶେଷ ହୋଇଛି ସୁପର 12 ମୁକାବିଲା। ସ୍ପଷ୍ଟ ହୋଇଛି ସେମିଫାଇନାଲର ଚିତ୍ର। ଦକ୍ଷିଣ ଆଫ୍ରିକାକୁ ହରାଇ ନେଦରଲ୍ୟାଣ୍ଡ ଓଲଟ ପାଲଟ କରିଦେଇଛି ସବୁ ଅଙ୍କ। ଦକ୍ଷିଣ ଆଫ୍ରିକା ସେମିରୁ ବାଦ୍ ପଡ଼ିବା ପରେ ବାଂଲାଦେଶକୁ ହରାଇ ସେମିରେ ପ୍ରବେଶ କରିଛି ପାକିସ୍ତାନ। ସେହିଭଳି ମ୍ୟାଚ୍ ପୂର୍ବରୁ ସେମିଫାଇନାଲରେ ପହଞ୍ଚିଥିବା ଭାରତ ଜିମ୍ବାୱେକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଏହାର ଫଳରେ ସ୍ପଷ୍ଟ ହୋଇଛି ସେମିଫାଇନାଲର ବ୍ୟାଟେଲ। ଆସନ୍ତା 9 ତାରିଖରେ ହେବ ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ। ସିଡନୀରେ ଅପରାହ୍ନ 1:30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ସେହିଭଳି 10 ତାରିଖରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଲଢ଼େଇ। ଆଡିଲେଡ୍ରେ ଅପରାହ୍ନ 1:30 ମିନିଟ୍ରେ ଖେଳାଯିବ ମ୍ୟାଚ୍। ଆଉ ଚଳିତ ସିଜନରେ ଭାରତ ଏବଂ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ହାରିଥିବାରୁ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି। ସେପଟେ ପାକିସ୍ତାନ ଅପେକ୍ଷା ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଥିବା ବେଳେ ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି ବାବର ଆଣ୍ଡ କୋ। ତେଣୁ ସେମି ଲଢ଼େଇ ବେଶ ରୋମାଞ୍ଚକର ହେବା ନିଶ୍ଚିତ। ସେମି ପାଇଁ ଫିଟ୍ ହୋଇଥିବା ଚାରି ଟିମ୍ର କ'ଣ ରହିଛି ଟ୍ରାକ୍ ରେକର୍ଡ? ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ଭାରତର ପଲ୍ଲା ଭାରି ରହିଛି। ଉଭୟ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ ଦୁଇଟିରେ, ଇଂଲଣ୍ଡ ଗୋଟିଏରେ ବିଜୟୀ ହୋଇଛି। ସେହିଭଳି ନ୍ୟୁଜିଲାଣ୍ଡ ଠାରୁ ପାକିସ୍ତାନର ପଲ୍ଲା ଭାରି ରହିଛି। ଉଭୟ ଟିମ୍ ଛଅଟି ଲେଖାଏଁ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ଚାରୋଟିରେ ବିଜୟ ଲାଭ କରିଥିବା ବେଳେ ନ୍ୟୁଜିଲାଣ୍ଡ ଦୁଇଟିରେ ବିଜୟୀ ହୋଇଛି। ରବିବାର ଏକ ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 13 ରନ୍ରେ ପରାସ୍ତ କରିଥିଲା ନେଦରଲ୍ୟାଣ୍ଡ। ପ୍ରଥମେ ନେଦରଲ୍ୟାଣ୍ଡ 4 ୱିକେଟ୍ ହରାଇ 158 ରନ୍ ସ୍କୋର କରିଥିଲା। ଏହାର ଜବାବରେ 8 ୱିକେଟ୍ ହରାଇ 145 ରନ୍ କରିପାରିଥିଲା ଦକ୍ଷିଣ ଆଫ୍ରିକା। ଧୀମା ବ୍ୟାଟିଂ ଓ ଲଗାତାର ୱିକେଟ୍ ପତନ ପାଇଁ ଦକ୍ଷିଣ ଆଫ୍ରିକାକୁ ପରାଜୟର ମୁହଁ ଦେଖିବାକୁ ମିଳିଲା। ଭଲ ପ୍ରଦର୍ଶନ କରୁଥିବା ଟିମ୍ ନେଦରଲ୍ୟାଣ୍ଡ ଠାରୁ ପରାସ୍ତ ହୋଇ ଟି20 ବିଶ୍ୱକପ୍ର ଆଶା ହରାଇଛି ଦକ୍ଷିଣ ଆଫ୍ରିକା। ଏପଟେ ଲିଗ୍ରୁ ବାଦ୍ ପଡୁ ପଡୁ ସେମିରେ ଟିକେଟ୍ ହାତେଇଛି ପାକିସ୍ତାନ। ଦକ୍ଷିଣ ଆଫ୍ରିକା ହାରିବା ପରେ ପାକିସ୍ତାନର ସେମି ଆଶା ଉଜ୍ଜୀବିତ ହୋଇଥିଲା। ଆଉ ବାଂଲାଦେଶକୁ 5 ୱିକେଟରେ ହରାଇ ଦଳ ସେମିରେ ପ୍ରବେଶ କରିଛି। ପ୍ରଥମେ ବାଂଲାଦେଶ 127 ରନ୍ କରିଥିବା ବେଳେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି ବାବର ଆଣ୍ଡ କୋ। ଶେଷ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଜିମ୍ବାୱେ। ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରି ପଏଣ୍ଟ ଟେବୁଲ ଶୀର୍ଷକୁ ଆସିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 61 ରନ୍ ବଳରେ 186 ରନ୍ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ଏହାର ଜବାବରେ 18 ଓଭର ଖେଳ ଖେଳି 115 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଜିମ୍ବାୱେ ଟିମ୍। ରବିବାର ତିନୋଟି ମ୍ୟାଚ୍ ପରେ ସେମିଫାଇନାଲ ରାସ୍ତା ପୁରା ପକ୍କା ହୋଇଯାଇଛି। ଚଳିତ ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଅନେକ ରୋମାଞ୍ଚକର ମ୍ୟାଚ୍। ବଡ଼ ବଡ଼ ଟିମ୍ ବାଦ୍ ପଡ଼ିଛନ୍ତି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ବାଦ୍ ପଡ଼ିଥିବା ବେଳେ ପରେ ବାଦ୍ ପଡ଼ିଥିଲା ଆୟୋଜକ ଅଷ୍ଟ୍ରେଲିଆ। ଆଉ ନେଦରଲ୍ୟାଣ୍ଡ ଠାରୁ ହାରି ବିପର୍ଯ୍ୟୟ ସୃଷ୍ଟି କରିଥିଲା ଦକ୍ଷିଣ ଆଫ୍ରିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।